ବର୍ତ୍ତମାନ ଚର୍ଚ୍ଚା ରହୁଛି, ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡିଆରେ, ଦୀପାଳି ଦାସ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେ ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ମୁଁ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବି ନାହିଁ।
ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି ମୁଁ ଦେଖିନି, ଆପଣମାନେ ଦେଖିଥିବେ, କିନ୍ତୁ ମୋର ସେଇଟା ଜ୍ଞାତସାରରେ ନାହିଁ। ଯାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେ ନିଜେ ହିଁ ତାର ଉତ୍ତର ଦେଇପାରିବେ, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ବ୍ୟକ୍ତିଗତ ଭାବରେ ତାର ନିଷ୍ପତ୍ତି ନେଇଥିବେ, କ'ଣ କହିବେ ସେମାନେ ହିଁ କହିପାରିବେ, ମୁଁ ତାର ଉତ୍ତର ଦେଇପାରିବି।
କଥା ରହିବ କି ବର୍ତ୍ତମାନ ଚର୍ଚ୍ଚା ରହୁଛି, ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡିଆରେ, ଦୀପାଳି ଦାସ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେ ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ମୁଁ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବି ନାହିଁ।
ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି ମୁଁ ଦେଖିନି, ଆପଣମାନେ ଦେଖିଥିବେ, କିନ୍ତୁ ମୋର ସେଇଟା ଜ୍ଞାତସାରରେ ନାହିଁ। ଯାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେ ନିଜେ ହିଁ ତାର ଉତ୍ତର ଦେଇପାରିବେ, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ବ୍ୟକ୍ତିଗତ ଭାବରେ ତାର ନିଷ୍ପତ୍ତି ନେଇଥିବେ, କ'ଣ କହିବେ ସେମାନେ ହିଁ କହିପାରିବେ, ମୁଁ ତାର ଉତ୍ତର ଦେଇପାରିବି।
କଥା ରହିବ କି ବର୍ତ୍ତମାନ ଚର୍ଚ୍ଚା ରହୁଛି, ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡିଆରେ, ଦୀପାଳି ଦାସ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେ ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ମୁଁ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବି ନାହିଁ।
ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି ମୁଁ ଦେଖିନି, ଆପଣମାନେ ଦେଖିଥିବେ, କିନ୍ତୁ ମୋର ସେଇଟା ଜ୍ଞାତସାରରେ ନାହିଁ। ଯାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେ ନିଜେ ହିଁ ତାର ଉତ୍ତର ଦେଇପାରିବେ, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ବ୍ୟକ୍ତିଗତ ଭାବରେ ତାର ନିଷ୍ପତ୍ତି ନେଇଥିବେ, କ'ଣ କହିବେ ସେମାନେ ହିଁ କହିପାରିବେ, ମୁଁ ତାର ଉତ୍ତର ଦେଇପାରିବି।
କଥା ରହିବ କି ବର୍ତ୍ତମାନ ଚର୍ଚ୍ଚା ରହୁଛି, ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡିଆରେ, ଦୀପାଳି ଦାସ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେ ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ମୁଁ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବି ନାହିଁ। ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି ମୁଁ ଦେଖିନି, ଆପଣମାନେ ଦେଖିଥିବେ, କିନ୍ତୁ ମୋର ସେଇଟା ଜ୍ଞାତସାରରେ ନାହିଁ। ଯାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେ ନିଜେ ହିଁ ତାର ଉତ୍ତର ଦେଇପାରିବେ, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ବ୍ୟକ୍ତିଗତ ଭାବରେ ତାର ନିଷ୍ପତ୍ତି ନେଇଥିବେ, କ'ଣ କହିବେ ସେମାନେ ହିଁ କହିପାରିବେ, ମୁଁ ତାର ଉତ୍ତର ଦେଇପାରିବି।